ବାଜିବ ମୃଦଙ୍ଗ। ଏଇ ରତ୍ନଗଡ଼ର ରାଜସିଂହାସନ ହେବ ଦିନେ ମୋର ଅଧିକାର, କାରଣ ସେନାଧ୍ୟକ୍ଷ ଯମଦଣ୍ଡ ଯମଠାରୁ ବି ଆହୁରି ଭୟଙ୍କର। ମୋରି ନିର୍ଦ୍ଦେଶ ମାନି ଚଳିବେ ଏଇ ସାରା ରତ୍ନଗଡ଼ର ପ୍ରଜା। ଆଉ ଯେ କେହି ମୋ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରେ, ଏ ରତ୍ନଗଡ଼ରେ ନିଆଁ ଜଳିବ, ନିଆଁ ଜଳିବ, ଜଳିବ ସାରା ନଗର, ରହିବ ଶାସନ ମୋର। ଏ ଜଳିବ, ଜଳିବ ଏ ସାରା ନଗର, ରହିବ ଶାସନ ମୋର। ରତ୍ନଗଡ଼ ରତ୍ନାକର ରାଜା ଯେବେ ହୋଇବ କଣ୍ଟକ ମୋର, ଶିର ଛାଟିବି ତାର, ସୃଷ୍ଟି ହେବ ଆତଙ୍କର ଘର। ଏ ରତ୍ନ ଭଣ୍ଡାରର ଚାବି ହସ୍ତେ ଧରି ବସିବି ଏ ସିଂହାସନ। ପ୍ରତିବାଦୀ ଯେବେ ହେବ ମହାରାଣୀ, ଝରିବ ନେତ୍ରରୁ କ୍ଷୀର। ଏହି ସଂକଳ୍ପ ମୋର, ନିଶ୍ଚୟ ଖେଳିବି ମୋ ମାୟା ଖେଳ। ଅପ୍ରତିକ ଦୋଷ ମଥାରେ ଧରିଲ ବୁଲୁଅଛି ରାଜା ଘର। ଦେଖିଲେ ତା ମୁଖ ହୋଇବେ ବିମୁଖ, ଚଲ ଦେଖି ପ୍ରଭାତର ହେବ ରାଜ୍ୟରୁ ଦୂର। ପ୍ରଜା ରହିବ ଶାସନ ମୋର, ହେବ ରାଜ୍ୟରୁ ଦୂର। ଅପେକ୍ଷା କର, ଅପେକ୍ଷା କର ନିର୍ବୁଦ୍ଧ ରାଜା ରତ୍ନାକର, ଅଳ୍ପ ଦିନେ ତୋତେ ରାଜ୍ୟରୁ ବହିଷ୍କାର କରି ବସେଇବି ତୋର ରତ୍ନଗଡ଼ର ରାଜ ସିଂହାସନ।
ଇଏ ସେନାପତି ବାବୁ,
ଭଲ୍ୟୁମ କମାବେ।
ଇଏ ନମସ୍କାର।
ନଳିଆ,
ହୟ ହୟ ସେନାପତି ବାବୁ, ତମ ମନ କଣ ଆଜି ଖୁସି ଜଣା ପଡୁଛି?
ନଳିଆ, ନଳିଆ,
ତାମାନେ କଣ ତମକୁ କିଛି ବହୁ ଧରଣର ପଦାର୍ଥ ମିଳିଗଲା ନା କଣ?
ଆରେ ନଳିଆ ସାମନ୍ତ, ଆରେ ମୁଁ ଅନେକ ଆଶା ଆକାଂକ୍ଷା ନେଇ ପ୍ରସ୍ତୁତ ହୋଇପଡ଼ିଛି ବସେଇବା ପାଇଁ ରତ୍ନଗଡ଼ର ରାଜ ସିଂହାସନ।
ଅଳିଆଟା ଆଉ।
ନଳିଆ,
ଇଏ ମହାପ୍ରଭୁ, ଇଏ ପଞ୍ଜୁରୀ ଭିତରେ ଶୁଆ ସାରି ବସି ଭାବନ୍ତି ପ୍ରେମ କଥା, ହେଲେ ରାତି ପାହିଯାଏ ସିନା ତାଙ୍କର ଆଶା ନୁହଁ ପୁରା।
ନଳିଆ, ଏଇ ନଳିଆ ସାମନ୍ତ, ଆରେ ମୁଁ ଯମଦଣ୍ଡରେ ଯମଠାରୁ ବି ଆହୁରି ଭୟଙ୍କର। ଆଉ ମୋ ଆଶାଟା ଯଦି ପୂରଣ ନ ହୁଏ, ତେବେ କାହାରିକୁ କ୍ଷମା ଦେବିନି ନଳିଆ, ଟୁକୁରା ଟୁକୁରା କରିଦେବି।
ଇଏ ମହାପ୍ରଭୁ, ମୁଁ ଦେଖୁଛି ତମେ ଗୋଟେ ଅଣ୍ଡିଆ ହିଷ୍ଟିଆ ଲୋକ।
ନଳିଆ,
ଇଏ ସବୁ କଥାରେ ତୁରତୁରୁ ହେଲେ ହବ?
ଭଲ୍ୟୁମ କମାବେ।
ହେଲେ ମହାପ୍ରଭୁ, ମୁଁ ଏମିତି ଗୋଟାଏ ସ୍ୱର ତିଆରି କରି ରଖିଛି, ସିଧା ରଜା ରାଣୀଙ୍କ ଛାତିରେ ପଟାଙ୍ଗେ ହେଇଯିବ, ଆଉ ତାପରେ ତମେ ହେବ ରାଜା, ଆଉ ମୁଁ କଣ ହେବି?
ନଳିଆ, ନଳିଆ, ମହାମନ୍ତ୍ରୀ, ନଳିଆ ସାମନ୍ତ। ତେବେ କୁହ ନଳିଆ ସାମନ୍ତ, ଏପରି ଅସ୍ତ୍ର ତୁହି କରିଛ ପ୍ରସ୍ତୁତ?
ଏ ମହାପ୍ରଭୁ, ଇଏ ଶୁଣ ସେନାପତି ଗିର, ଇଏ ମାନ ମୋହର, ଶୁଣ ସେନାପତି ଗିର,
ନଳିଆ, ନଳିଆ,
ଏମିତି ସର ମାରିବ, ଏମିତି ସର ମାରିବ ରାଜା ବକ୍ଷର, ଶୁଣ ସେନାପତି ଗିର। ଆରେ ଅପୂର୍ତ୍ତିକ ଘର ଯାର ନୁହ ପବିତ୍ର, ତା ମୁଖ ଦେଖିବ ଯେ କାନ୍ଦି ଦିନ ଯିବ। ଏହା ଶୁଣିଣ ରାଜା ଛାଡ଼ିବେ ଘର, ତାପରେ କୋଳେ ରାଣୀକୁ କରିବା ଖେଳ। ବଢିଯିବ ସମ୍ମାନ ହସି କାଟିବା ଦିନ,
ନଳିଆ।
ବଢିଯିବ ସମ୍ମାନ ହସି କାଟିବା ଦିନ। ଗୀତେ ଛନ୍ଦେ ବସି ଲେଖେ, ଗୀତେ ଛନ୍ଦେ ବସି ଲେଖେ ଇଏ ବ୍ରଜ କୁମାର, ଶୁଣ ସେନାପତି ଗିର।
ସାବାସ, ସାବାସ ନଳିଆ ସାମନ୍ତ, ସାବାସ। ଆରେ ତୋ ବୁଦ୍ଧିକୁ ତ ତାରିଫ କରିବାକୁ ପଡିବ
ଇଏ ମହାପ୍ରଭୁ, ଏଥର ସୁବର୍ଣ୍ଣ ସୁଯୋଗଟା ଆମ ହାତରେ।
ନଳିଆ।
ସେନାପତି ଯମଦଣ୍ଡ,
ମହାରାଜ, ଘେନା କର ମୋର ଭକ୍ତିର ପ୍ରଣାମ।
ଆଜ୍ଞା ନମସ୍କାର।
ନଳିଆ, ସେନାପତି ଯମଦଣ୍ଡ, ନଳିଆ ସାମନ୍ତ,
ମହାରାଜ,
ଆଜ୍ଞା
ମୁଁ ଦେଖୁଛି ରାଜ୍ୟଟା ମୋର ଦିନକୁ ଦିନ ଶ୍ରୀହୀନ ହେବାରେ ଲାଗିଛି। ଯେଉଁ ଦିଗକୁ ଯାଉଛି ମୁଁ ଭ୍ରମଣ ଉଦ୍ଦେଶ୍ୟେ, ପ୍ରଜାମାନେ ନ ଚାହାନ୍ତି ମୁଖକୁ ମୋହର।
ନାଇଁ ନାଇଁ
କିବା ଅପରାଧ, କିବା ଅପରାଧ କରିଛି ଏ ରାଜା ରତ୍ନଙ୍କର?
ମହାରାଜ, ଆପଣ ଯଦି କିଛି ନ ଭାବନ୍ତେ ତେବେ ମୁଁ ଆପଣଙ୍କୁ ଗୋଟାଏ କଥା କୁହନ୍ତି ମହାରାଜ।
ହଁ ହଁ ହଁ,
ଯମଦଣ୍ଡ,
ଇଏ କଥା କଣ କି ମହାରାଜ, ଇଏ ଛୋଟ ତୁଣ୍ଡରେ ବଡ଼ କଥା।
ନଳିଆ ସାମନ୍ତ, ନଳିଆ,
ଆପଣ ଯେବେ କିଛି ନ ଭାବନ୍ତେ କଥାଟା ମୁଁ ଠକିନା କହି ପକାନ୍ତି।
ନଳିଆ, କୁହ ନଳିଆ, ମୁଁ ତୁମକୁ ନିର୍ଭୟ ପ୍ରଦାନ କଲି, ଯାହା ଅଛି ମନରେ ତୁମର ନିର୍ଭୟରେ ପ୍ରକାଶ କର।
ଇଏ ମୁଁ କଣ କହୁଥିଲି କି ଆଜ୍ଞା, ଇଏ ଆମ ସେନାପତି ବାବୁ
ନଳିଆ,
ଏ ରାଜ୍ୟରେ ରାଜା ହୋଇଯାଆନ୍ତି ମହାରାଜ,
ଯମଦଣ୍ଡ,
ଦଣ୍ଡଧର ହୋଇ ବସିଯାଆନ୍ତି ରାଜ ସିଂହାସନ।
ଚୁପ୍ କର ନିର୍ବୋଧ ଯମଦଣ୍ଡ। ଆରେ ବାମନ ହୋଇ ଭାବିଛୁ ଧରିବୁ ଚନ୍ଦ୍ରମା, କ୍ଷୁଦ୍ର ପିପିଲିକା ହୋଇ ଆଶା ବାନ୍ଧିଛୁ ଉଡ଼ିବୁ ଗଗନ ମଣ୍ଡଳେ। ନାଇଁ ରେ ନିର୍ବୋଧ ନାଇଁ, ଆଶା ତ ତୋର କେବଳ ଆଶାରେ ହିଁ ରହିଯିବ।
କାହିଁ ରହିବ? ନାଇଁ ନାଇଁ, କାହିଁ ରହିବ ଆଶା?
ନଳିଆ,
ଆଶା କରିଛୁ ମାନେ ଆମର ହବ ପୂରଣ।
ଏଇ ନଳିଆ ସାମନ୍ତ,
ଯୋଉ ରାଜ୍ୟରେ ଗୋଟେ ରଜାକୁ ନପୁଂସକ ବୋଲି ଡାକନ୍ତି,
ନଳିଆ,
ସେ ରାଜ୍ୟରେ ରଜାର ସମ୍ମାନ ରହିଲା କୋଉ?
ଏଇ ନଳିଆ ସାମନ୍ତ,
ମୁଣ୍ଡକୁ ଗରମ କରନି ରାଜା, ନିଜର ପୁରୁଷତ୍ୱ ଦୋଷ ପାଇଁ ଅନ୍ୟକୁ ଦୋଷ ଦେବାଟା ନିଜର ମୂର୍ଖାମି।
ଏଇ ନିର୍ବୋଧ ଯମଦଣ୍ଡ,
ମାନେ ମାନେ ତୁମର ଡ୍ୟାସ ନାହିଁ?
ଏଇ ନଡ଼ିଆ ସାମନ୍ତ, ଚୁପ୍ କର କହୁଛି ନିର୍ବୋଧ, ଚୁପ୍ କର, ନଚେତ ଆଜି ତତେ ମୁଁ କଦାପି ନ କରିବି କ୍ଷମା। ଆରେ ତୁମ ଭଳି ନିର୍ବୋଧ ଥିଲେ କଂସ, ରାବଣ, ହିରଣ୍ୟ, ହିରଣ୍ୟାକ୍ଷ ଏଇ ସମାଜରେ ନାରୀ ଧର୍ଷଣ ପରି ଅଧର୍ମ ଅନ୍ୟାୟ କର୍ମ କରି ସବୁଦିନ ପାଇଁ ଏ ସମାଜ ବକ୍ଷରୁ ହୋଇଗଲେ ଲୀନ। ଆଉ ତୁମେ ଭାବିଛ, ତୁମେ ଦୁହେଁ ଭାବିଛ ସେହି ଅଧର୍ମ ଅନ୍ୟାୟ ପଥକୁ ଅନୁସରଣ କରି ଏ ସମାଜରେ ରହିବ ଅଜୟ ଅମର, ବସିବ ଫୁଲରେ ସେଜରେ। ନାଇଁ ରେ ନିର୍ବୋଧ, ନାଇଁ, ଆଶାଟା ତୁମର କେବଳ ଆଶାରେ ହିଁ ରହିଯିବ। ଆରେ ଅଧର୍ମ ଅନ୍ୟାୟ ପଥେ ପଦ ଧାପି ଗୌରବେ ବହି ଦେଲେ ସମାଜ, ଗୌରବେ ବହି ଦେଲେ ସମାଜ। ବହି ଗଲା ରକ୍ତ ବୈତରଣୀ, ସମାଜକୁ କଥା ଦେଲା ଲାଜ, ସମାଜକୁ କଥା ଦେଲା ଲାଜ। କଂସ, ରାବଣ, ହିରଣ୍ୟ, ହିରଣ୍ୟାକ୍ଷ ଛାଡ଼ି ଗଲେଣି ଏହି ବସୁଧା, ଛାଡ଼ି ଗଲେଣି ଏହି ବସୁଧା। ଚାଖି ନ ପାରିଲେ ସୁଖର ଅମୃତ, ହରାଇଲେ ଆର୍ତେ ଆୟୁ ଅଧା, ହରାଇଲେ ଆର୍ତେ ଆୟୁ ଅଧା।
ରାଜା ରତ୍ନାକର,
ଯମଦଣ୍ଡ,
ଆମେ ନୁହଁ ସେ ମୂର୍ଖ କଂସ କେଶୀ ରାବଣ ହିରଣ୍ୟ ହିରଣ୍ୟାକ୍ଷ।
ଏଇ ଯମଦଣ୍ଡ,
ଯମଦଣ୍ଡ ମୁଁ ଯମ ଠାରୁ ବି ଆହୁରି ଭୟଙ୍କର।
ଆଚ୍ଛା, ମରିବୁ, ମରିବୁ ରେ ନିର୍ବୋଧ, ତୁ ଆଜି ମୋର ଏ ଖର୍ଗରେ ମରିବୁ। ରକ୍ଷା ନ କରିପାରିବେ ଆଜି ସ୍ୱୟଂ ଯମରାଜ। ମରିବୁ, ମୁଁ ତତେ ଆଜି ମୋ ଅପମାନରେ ବି ଚରମ ପ୍ରତି।
ଆରେ ଏ ରାକ୍ଷସ, ଆରେ ଯାହାର ଅନ୍ନରେ ପ୍ରତିପାଳିତ ହଉଛ ତାଙ୍କ ଉପରକୁ ହାତ ଉଠେଇବାକୁ ତ ବିବେକ ତତେ ଟିକେ ବାଧା ଦେଲାନି? ତତେ ଭଲରେ ଭଲରେ କହୁଛି ଏ ଜାଗା ଛାଡି ଚାଲିଯା, ତା ନହେଲେ ତୋ ବେକରେ ଗଳା ଧକ୍କା ଦେଇ ମୁଁ ବାହାର କରିଦେବି।
ଏ ମା, ମୋର କିଛି ଦୋଷ ନାହିଁ, ଟୋଟାଲି ଅଳିଆଟା ଇଏ ଖାଲି କାଠଟା ଆଉ।
ଏ ରାକ୍ଷସ,
ଏ ଯେତେ ପାଣି ଦେଲେ କଣ ଆଉ ସେ ଗଜା ଆରମ୍ଭ ହବ?
କଣ କହିଲୁ? ଆରେ ଏ ପାପି, ଏ ଜାଗା ଛାଡି ଚାଲିଯା କହୁଛି। ଆଉ ଥରେ ମାତ୍ର ବାକ୍ୟ ଯଦି ଉଚ୍ଚାରଣ କରିବୁ ତାହେଲେ ତୋ ବେକରେ ମୁଁ ଗଳା ଧକ୍କା ଦେଇ ବାହାର କରିବି।
ଏ ମରିଗଲି ଲୋ ମା, ଆମକୁ ମାରୁଛ ରାଣୀମା। ନାଇଁ, ଆମେ କଣ ଅପରାଧ କଲୁ ତମେ ଆମକୁ ମାରୁଛ? ସତ କଥାଟା କହିଦବାରୁ ତମେ ଆମକୁ ମାରୁଛ। କଣ ମୁଁ ଏକା କହୁଛି?
କହିବୁ ତୁ ତାହେଲେ?
ନାଇଁ ନାଇଁ, ମୁଁ ଏକା କହୁଛି।
ହଁ,
ନଗର ସାରା ସମସ୍ତେ କହୁଛନ୍ତି ରାଣୀ ଗୋଟେ ବନ୍ଧ୍ୟା, ରଜା ଗୋଟେ ଲମ୍ପୁସକ।
ଏ ପାପି, ଏ ଜାଗା ଛାଡି ଚାଲିଯା କହୁଛି। ଆରେ ଚାଲିଯା କହୁଛି, ଆରେ ଚାଲିଯା କହୁ।
ଚାଲିଯିବୁ ଆମେ ନିଶ୍ଚୟ। ହଁ ହଁ, ଆମେ ଚାଲିଯିବୁ ନିଶ୍ଚୟ। ଯଦି କଥାଟା ବାଧିଗଲା ତାହେଲେ ହଉନେଇ କାହିଁକି?
ଏ ପାପି, କାହିଁକି କୁକୁର ମୁହଁ ଧରି ଏଠି ଛିଡା ହେଇଛୁ? ଆରେ ଚାଲିଯା କହୁଛି।
ଆସୁଛି ରାଣୀମା, ମୁଁ ମଧ୍ୟ ଏଠାରେ ତିଳେ ମାତ୍ର ରହିବାକୁ ଚାହେଁ ନା। ମୋ ରାସ୍ତାରେ ମୁଁ ଚାଲିଯିବି ରାଣୀମା, ଚାଲିଯିବି, ଚାଲିଯିବି।
ଯିବା ଆଗରୁ କହିଦେଇ ଯାଉଛି ରାଣୀମା, ଦିନ ଆସିବ ମୃଦଙ୍ଗ ବାଜିବ, ଆଉ ସେ ମୃଦଙ୍ଗର ତାଳେ ତାଳେ ତୁମ ଦୁଇଟା ନାଚି ନାଚି କହିବ, ଏଠି ଖେଳ ଚାଲିଛି ଖେଳ। ଲୁହ ଅଳତାକୁ ଦୁଃଖ ସିନ୍ଦୁର।
ମହାରାଜ, ମହାରାଜ, ତମେ କାନ୍ଦୁଛ?
ସୁଚିତ୍ରା,
ତମେ କାହିଁକି କାନ୍ଦୁଛ ମହାରାଜ?
ଆରେ ଯାହାର ଜୀବନରେ ଆସିଯାଇଛି ଅଶାନ୍ତିର ଝଡ଼, ସେ କାନ୍ଦିବା ଛଡ଼ା ଆଉ କଣ କରିବ ସୁଚିତ୍ରା? ସେ କାନ୍ଦିବା ଛଡ଼ା ଆଉ କଣ କରିବ?
ନାଇଁ ସ୍ୱାମୀ ନାଇଁ, ଏ ରାକ୍ଷସ ମାନଙ୍କର ଛୋଟ ମୋଟ କଥାରେ ତମେ ଭାଙ୍ଗି ପଡୁଛ।
ଆରେ କୋଉଟା ଛୋଟ କଥା ରାଣୀ? ଆରେ କୋଉଟା ଛୋଟ କଥା? ଯେଉଁ ପ୍ରଜାମାନେ ମୋ ଅନ୍ନରେ ପ୍ରତିପାଳିତ ହେଉଛନ୍ତି, ସେମାନେ ଆଙ୍ଗୁଠି ଉଠାଇ ମତେ ନପୁଂସକ କହିବାଟା କଣ ଗୋଟାଏ ଛୋଟ କଥା? ରାଜାକୁ ବିଶ୍ୱାସ କରି ମୋର ଅଙ୍ଗରକ୍ଷୀ ଭାବରେ ନିଯୁକ୍ତି କରିଥିଲି, ସେ ସେନାପତିଟା ମତେ ଅଣପୁରୁଷ କହିବାଟା
ସ୍ୱାମୀ, ତମେ ଧୈର୍ଯ୍ୟ ଧର ସ୍ୱାମୀ, ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ ସ୍ୱାମୀ, ସବୁ ସମସ୍ୟାର ସମାଧାନ।
ପାରୁନି ରାଣୀ, ମୁଁ ଆଉ ପାରୁନି। ମୋ ଛାତି ଭିତରେ ଥିବା ଧୈର୍ଯ୍ୟର ବନ୍ଧଟା ଭାଙ୍ଗି ଯାଇଛି ରେ ରାଣୀ। ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ଆଉ ତାକୁ ବନ୍ଧ ଦେଇପାରୁନି ରାଣୀ, ମୁଁ ଆଉ ତାକୁ ବନ୍ଧ ଦେଇପାରୁନି।
ନାଇଁ ସ୍ୱାମୀ ନାଇଁ, ଏସବୁ ପାଇଁ ତ ମୁଁ ହିଁ ଦାୟୀ,
ଚିତ୍ରା,
କାହିଁକି ନା ମୁଁ ଗୋଟେ ଅଭାଗିନୀଟାଏ ସ୍ୱାମୀ।
ସୁଚିତ୍ରା,
ଏ ଅଭାଗିନୀ ପାଇଁ ଶୁଣିବାକୁ ପଡୁଛି ନିନ୍ଦା ଅପନିନ୍ଦା।
ସୁଚିତ୍ରା,
ତମ ଆଗରେ ସେ ରାକ୍ଷସ ମାନେ ମଥା ଟେକି କଥା କହିପାରୁଛନ୍ତି।
ନାଇଁ ସୁଚିତ୍ରା,
ସବୁ ମୋର ଭୁଲ ସ୍ୱାମୀ, ସବୁ ମୋର ଭୁଲ।
ସୁଚିତ୍ରା, ନାଇଁ ସୁଚିତ୍ରା, ନାଇଁ।
ଦୁଃଖିନୀ ମୁଁ ଅଭାଗିନୀ, କରମ ମୋରା, ଶୁଣ ଶୁଣ ହେ ପ୍ରାଣେଶ୍ୱର,
ରାଜା ରତ୍ନାକର, ସ୍ୱସ୍ତି ସ୍ୱସ୍ତି ରାଜା ରତ୍ନାକର, ସ୍ୱସ୍ତି ସ୍ୱସ୍ତି ରେ ମା ସୁଚିତ୍ରା, ସ୍ୱସ୍ତି। ରାଜା ରତ୍ନାକର, ରତ୍ନ ଭଳି ରତ୍ନାଗଡ଼ ତୋର, ଆଉ ରତ୍ନ ଭଳି ଉଜ୍ଜଳିତ ବଦନ ତୋହରା, କିମ୍ପା ଦିଶୁଛି ମଳିନ, କଣ ହୋଇଛି ରାଜା?
ଦେବର୍ଷି, ଦେବର୍ଷି,
ରାଜା,
ଯାହାର ଜୀବନ ଭାସି ଯାଇଛି ଅନ୍ଧାର ଗର୍ଭରେ,
ନାରାୟଣ ନାରାୟଣ
ତାକୁ ଯେତେ ଆଲୋକ ପ୍ରଦାନ କଲେ ମଧ୍ୟ ସେ କଣ ଉଜ୍ଜ୍ୱଳିତ ହୋଇପାରିବ ଦେବର୍ଷି?
ନାରାୟଣ ନାରାୟଣ। ଆରେ ମା ସୁଚିତ୍ରା, ତୋର ନେତ୍ର ଉପରେ ଲୋତକର ଧାରା, କଣ ହୋଇଛି ରେ ମା?
ଦେବର୍ଷି, ଅଥଳ ସାଗର ଜଳରେ ଭାସି ଯାଉଥିବା ଦୁଇଟି ଜୀବନ ଆମକୁ ଅପୁତ୍ରିକ ବୋଲି ଏ ଜଗତ ନିନ୍ଦା କରୁଛି।
ନାରାୟଣ ନାରାୟଣ।
ଏଇ ନିନ୍ଦାର କଣ କିଛି ମୁକ୍ତି ନାହିଁ ଦେବର୍ଷି?
ରାଜା ରତ୍ନାକର, ନିଜର ମନର ଦୁଃଖକୁ ଅନ୍ୟ କାଗରେ ପ୍ରକାଶ କଲେ ଦୁଃଖର ହୁଅଇ ଲାଘବ।
ଦେବର୍ଷି, ଆପଣ ସତ୍ୟ କହୁଛନ୍ତି ଦେବର୍ଷି।
ରାଜା ରତ୍ନାକର,
ଆମର ଦୁଃଖର ଦିନ ଦିନେ ହସରେ ଫୁଟି ଉଠିବ।
ହୋ ରାଜା ରତ୍ନାକର, ରାଜା ରତ୍ନାକର, ମୁଁ ତ ସହି ପାରୁନି କି କହି ପାରୁନି ମା ତୋ କଥା, ଘୁରା ମଥା।
ଆପଣ କଣ ସତ୍ୟ କହୁଛନ୍ତି ଦେବର୍ଷି?
ମୁଁ ତ ସହି ପାରୁନି କି କହି ପାରୁନି ମା ତୋ କଥା, ଘୁରେ ମୋ ମଥା। ଯାହା କର୍ମେ ଯାହା ଲେଖିଛି ବିଧାତା, ଯାହା କର୍ମେ ଯାହା ଲେଖିଛି ବିଧାତା, ଧରି ବୁଲୁଥାଏ ତାହାରି ମଥା, ମନ ମୋ କଥା। ରାଜା ଦଶରଥଙ୍କ ମଥା ଲେଖିଥିଲେ ଭାଗ୍ୟ ବିଧାତା, 750 ରାଣୀଙ୍କୁ ବରିଥିଲେ ତାଙ୍କ ରାଜ୍ୟକୁ, ଗୋଟାଏ ସନ୍ତାନ ନହିଲା ଜନମ, ଗୋଟାଏ ସନ୍ତାନ ନହିଲା ଜନମ, ଭାବି ଭାବି ବୁଡ଼େ ତାଙ୍କରି ଚେତା, ମନ ମୋ କଥା। ଦୁଃଖ ନ ସହି ଭଗବାନ କୋଳେ ଦେଲେ ତାଙ୍କ ନନ୍ଦନ, ଧନ୍ୟ ହେଲା ତାଙ୍କ ଜୀବନ, ଜନ୍ମ ହେଲେ ରଘୁନନ୍ଦନ। ନଘୁରାଇ ମଥା ମନ ମୋର କଥା, ନଘୁରାଇ ମଥା ମନ ମୋର କଥା, ଦୁଃଖ ଦିନ ରାଜା ଯିବାଟି ମଥା, ଶୁଣ ମୋ କଥା।
ଦେବର୍ଷି, ଆପଣ କଣ ସତ୍ୟ କହୁଛନ୍ତି ଦେବର୍ଷି?
ରାଜା ରତ୍ନାକର, ରାଜା ରତ୍ନାକର,
ଆପଣ କଣ ସତ୍ୟ କହୁଛନ୍ତି
ରାଜା ରତ୍ନାକର, ଏଇ ସୁଖ ଦୁଃଖ ଭରା ଦୁନିଆରେ ବଞ୍ଚିବାକୁ ହେଲେ କେତେବେଳେ ସୁଖ ତ କେତେବେଳେ ଦୁଃଖ।
ଦେବର୍ଷି? ଦେବର୍ଷି,
ଏଠି କିଏ ହସୁଥାଏ ତ ଏଠି କିଏ କାନ୍ଦୁଥାଏ।
ଦେବର୍ଷି, ଦେବର୍ଷି,
ହେଲେ ରାଜା ରତ୍ନାକର, ନିଶ୍ଚୟ ନିଶ୍ଚୟ ତୋହର ସୁଖର ସଂସାର ହସି ଉଠିବ ରାଜା। ମୁଁ ଏବେ ବିଦାୟ ନେଉଛି ରାଜା। ଆରେ ମା ସୁଚିତ୍ରା, ମୁଁ ଏଥର ବିଦାୟ ନେଉଛି ରେ ମା।
ନାରାୟଣ ନାରାୟଣ ନାରାୟଣ।
ତୁମେ ଶୁଣିଲ ରାଣୀ?
ହଁ ସ୍ୱାମୀ।
ଦେବର୍ଷି କଣ କହିଗଲେ ତୁମେ ଶୁଣିଲ?
ହଁ ସ୍ୱାମୀ।
ରାଣୀ,
ତାହେଲେ ଚାଲନ୍ତୁ ସ୍ୱାମୀ।
ହଁ ରାଣୀ,
ସେଇ ପ୍ରଭୁ ଚକ୍ରଧାରୀକୁ ହିଁ ଡାକିବା। ହେ ପ୍ରଭୁ ଶଙ୍ଖ ଚକ୍ରଧାରୀ, ଏଇ ନିନ୍ଦା ଅପନିନ୍ଦାରୁ ତମେ ଆମକୁ ମୁକ୍ତ କର ଠାକୁରେ, ତମେ ଆମକୁ ମୁକ୍ତ କର। ତମେ ଯଦି ମୁକ୍ତି ନ କରିବ, ଏଇ ନିନ୍ଦା ଅପନିନ୍ଦା ଆମେ ସହି ପାରିବୁନି ପ୍ରଭୁ। ତମ ପାଦ ତଳେ କାନ୍ଦି କାନ୍ଦି କହିବୁ, ଆମର ଲୁହ ଅଳତାକୁ ଦୁଃଖ ସିନ୍ଦୁର।
ଜୀବନ ଚକରେ ହଜାରେ ଲୋକ